ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କାନୁଆ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଆରମ୍ଭ କରିବା। ଆଜିର ଏବେ ଟାଇମ୍ ଆସିଗଲାଣି 10ଟା 15। ଆଉ ମୁଁ ଏବେ ଦେଖନ୍ତୁ ଆମର ପରଟା ଏଠି ବନାଉଛି। ଆମର ପିଲାମାନେ ସ୍କୁଲ ପଳାଇଛନ୍ତି। ଦେଖନ୍ତୁ, ଏଠି ଏବେ ମୁଁ ପରଟା ବନାଉଛି ଆମ ସକାଳ ବ୍ରେକଫାଷ୍ଟ ପାଇଁ ପରଟା। ଆଉ ଏବେ ଟିକେ ଅଳ୍ପ ଟିକେ ସିମେଇ ବନେଇବି। ପରଟା ସିମେଇ ଏବେ ସକାଳୁ ଖିଆ ହେବ। ମୁଁ ଆକ୍ଚୁଆଲି ରୁଟି ଚା ଖାଇସାରିଲିଣି। ଆଉ ଝିଅମାନେ ଆମର ଛତୁଆ ଖାଇକି ସ୍କୁଲ ଯାଉଛନ୍ତି। ଏବେ ଆସିକି ଟାଇମ୍ ହେଲାଣି, ଆଉ ଅଧଘଣ୍ଟା ପରେ ଆସିଯିବେ ପିଲାମାନେ। ଏବେ ପରଟା ସରିଗଲା। ଏ ଦେଖନ୍ତୁ, ଏଠି ପରଟା ଏବେ ମୋର ସରିଗଲା। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଠି ଟିକେ ଏବେ ଯାଉଛି ସିମେଇଟା କରିଦେବି। ଦେଖନ୍ତୁ, ଏଠି ସିମେଇଟା ଭାଜି ଦେଉଛି। ଅଳ୍ପ ଟିକେ କରିଛି, କାରଣ କେବଳ ସାର୍ ଖାଇବେ, ଆମର ସେ ମୋ ଭଉଣୀ ଆଉ ଦୁଇ ଜଣ ଖାଇବା ପାଇଁ, 3 ଜଣ ଖାଇବା ପାଇଁ କରିଛି। ଏ ଦେଖନ୍ତୁ, ଆମର ସିମେଇଟା ଭାଜି ହେଇଗଲାଣି। ମୁଁ ଏବେ ପାଣି ଦେଇଦେଲି। ପାଣି ମୁଁ ଆଗେ ଏଇଥିପାଇଁ ଦେଲି ଯେ, କାରଣ କ୍ଷୀରଟା ଯଦି ଆମେ ପ୍ରଥମେ ଦେଉଛୁ ସିମେଇରେ, ତାହେଲେ ସିମେଇଟା ଟାଣ ହେଇଯିବ, ସିଝିବନି। ତାପରେ ଆଗେ ପାଣିଟା ଦେଲି, ତାପରେ ଏବେ କ୍ଷୀର ଦେଉଛି। କ'ଣ? ହଁ, ଏଇଟା ୟୁଜ୍ ହେଉନି, ସବୁବେଳେ ବନ୍ଦ ହେଇକି ରହିଲା ସେ। ଚିନି ପକେଇଦେବା। ଚିନି ପକେଇଦେଲେ ଏବେ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଲୁଣଟା ଆଡ଼୍ କରିବା। ଦେଖନ୍ତୁ, ସିମେଇଟା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏବେ ଦେଖନ୍ତୁ, କୋଳଥ ଡାଲି ସିଝା ହେଇଛି, ଗୋଟା ହେବ। ଏଠି ଭାତ ପାଣି ଥୁଆ ହେଇଛି, ଭାତ ପାଣି ବସିନି, ବସିବ।
पर्वत हो सबसे ऊंचा,
କୋଉ ହସ୍ପିଟାଲ ନମ୍ବର ଲେଖା ହେଇଛି?
सबसे ऊंचा।
କୋଉ ହସ୍ପିଟାଲ, କୋଉ ଡକ୍ଟର ଦେଖିବେ, ତାଙ୍କ ମୋବାଇଲ ନମ୍ବର ସବୁ
पर्वत हो सबसे ऊंचा, हम साया आसमां का, वो संतकी हमारा, वो पासबां हमारा, हमारा सारे जहां से अच्छा।
ଆରେ ଭାତ।
गोदी में खेलती है जिसके हजारों नदियाँ, गोदी में खेलती है जिसके हजारों नदियाँ, गुलशन है जिसके दम से, गुलशन है जिसके दम से, रस्ते जीना हमारा, हमारा सारे जहां से अच्छा। हिंदुस्तां हमारा, हमारा सारे जहां से अच्छा। बजरंग नहीं सिखाता आपस में बैर रखना, बजरंग।
ଦେଖନ୍ତୁ, ଏବେ କଲରା ଭଜା ଯାଉଛି। ତେଲ ପକେଇକି ଦେଖନ୍ତୁ, କଲରା, ଗୋଟି କଲରା ଆକୁ ସିଝେଇ ଦେଇଥିଲି ହଳଦୀ ଲୁଣ ପକେଇକି। ତାପରେ ଆମର ସୋରିଷ, ଆମର ରସୁଣ, ଅଦା, ପିଆଜ ତାକୁ ଟିକେ ପେଷ୍ଟ କରିଦେଇଥିଲି। ଆଉ ତାକୁ ମସଲାଟା ଯେମିତି ମାଛ ମସଲା କଷା ହୁଏ, ତାକୁ ମୁଁ ସବୁ ମସଲା ଗୁଣ୍ଡ ପକେଇ ତାକୁ କଷିଦେବେ। କଷିଦେଲା ପରେ ୟା ଭିତରେ ଦେଖନ୍ତୁ, ତାକୁ ୟା ଭିତରୁ ସିଝା ହେଇଥିଲା, ତାକୁ କଟା ହେଇକି ମଝିରୁ ମଞ୍ଜି କଢ଼ା ହେଲା। ତାପରେ ଆକୁ ଏଇଟା ପକା ହେଲା। ଦେଖନ୍ତୁ, ପକେଇଲି। ଏଇଟା ଆମ ସାର୍ ଆକ୍ଚୁଆଲି ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ତାଙ୍କର ଏଇଟା ଖାଇ ତାଙ୍କର ଟିକେ କଲରା ଗୋଟି ଖାଇବା ପାଇଁ। ଦେଖନ୍ତୁ, ସବୁ କଟା ହେଇଛି ସବୁ। ଏଇଟା ହେଉଛି ଗୋଟା କଲରା ଭଜା। ଦେଖନ୍ତୁ, ମାମା ଖାଇଦିଅ ଜଲ୍ଦି। ଦେଖନ୍ତୁ, ଆମର ଆକ୍ଚୁଆଲି ଆମ ଶାଶୁ ଏମିତି ଭାଜନ୍ତି। ଆଉ ମୁଁ ଯେତେବେଳେ ଫାଷ୍ଟ ହେଇଥିଲି, ମୁଁ ଭାବୁଥିଲି ଏଗୁଡ଼ା କ'ଣ ବୋଲିକି, କିନ୍ତୁ ମୁଁ ଜାଣିନଥିଲି। ତ ମୋ ଶାଶୁ ବତେଇ ଦେଇଥିଲେ ଏମିତି ଏମିତି କରନ୍ତି ବୋଲିକି। ତାଙ୍କ ପୁଅମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତାପରେ ଏଠି ଆମ ସାର୍ ବି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ବସେଇଛି। ତାପରେ ଟିକେ ନାକୁ କ'ଣ ଟିକେ ପ୍ରେସର୍ ଦେଇଦେବା। ପ୍ରେସର୍ ବୋଲି ସେ ଆକ୍ଚୁଆଲି ସିଝିବା ପାଇଁ ଦରକାର, ଏଇଠି ବେଶୀ ଖାଇବାକୁ ଦେବାନି। ତାକୁ ସିମ୍ ଜାଳରେ ବସେଇବା। ଦେଖନ୍ତୁ, ମୁଁ ଜାଳ ସିମ୍ କରିଦେଇଛି। ସିଏ ତାଙ୍କର ଆସ୍ତେ ଆସ୍ତେ ଧୀରେ ଆଞ୍ଚ ଦେଲେ, ସିମ୍ରେ ଦେଲେ ସେ ଟିକେ ଭାଜିବ, ପୋଡ଼ ପୋଡ଼ିଆ ହେଇକି ଭାଜି ହେବ। ଭାଜି ହେଲେ ଭଲ ଲାଗିବ। ମାମା, ଖା ତୁ। ଏଠି ଦେଖନ୍ତୁ, ଆଜିର ରୋଷେଇ ଆମର ଏଠି ହେଲା ଆମର କୋଳଥ ଡାଲି ଆଜ୍ଞା। ଆମର ବାଇଗଣ ଭଜା ଦେଖନ୍ତୁ। ଏଠି ଆମର ଆଳୁ ଭର୍ତ୍ତା, ଏଠି ଆଳୁ ଭର୍ତ୍ତା ଦେଖନ୍ତୁ। ଆଉ କଲରା ଏଠି ଥୁଆ ହେଇଛି, ମସଲା ବତେଇକି ଗୋଟା ଗୋଟେ ସିଝା ଭଜା ହେବ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। କ'ଣ ହେଲା? ହଁ, ବାଇଗଣ ଅଛି, ଦେବା। ଇଏ ଦେଖନ୍ତୁ, ପିଲାମାନେ ଆମର ଖାଉଛନ୍ତି। ପିଲାମାନଙ୍କର ଏଠି ବାଇଗଣ ଭଜା ଆସି ତାର ପ୍ଲେଟ୍କୁ ସାଇଡ଼ିକି ନେଇଯାଇଛି, ଭାତ ପ୍ଲେଟ୍ ସାଇଡ଼କୁ। ଏଠି ବାଇଗଣ ତାର ନେଇଯାଇଛି। ଏଠି ଆଳୁ ଭର୍ତ୍ତା ଦେଇଛି ତାକୁ। ତାପରେ ସାନ ଝିଅର ହେଉଛି ସାଦା ମିକ୍ସଚର, ବଡ଼ର ହେଉଛି ରାଗ ମିକ୍ସଚର। ଆଉ ଭାତ ଦେହରେ ଡାଲି ଗୋଳା ହେଇଅଛି। ଆମର ରାଣିକା ମାନେ ସ୍କୁଲ ଅଛି, ଗାଧୋଇ ଖାଉଛନ୍ତି।
हजारों नदियाँ, गुलशन है जिसके दम से। तो नमस्कार, जय जगन्नाथ।
ହାଇ ବୋଲଦେ, ହାଇ ବୋଲଦେ।
जिसके दम से, गुलशन है जिसके।
ଠିକ୍ ଅଛି, ଏବେ ପିଲାଙ୍କୁ ଖାଇବାକୁ ଦେବା, ସେ ତାଙ୍କର ଖାଉଛନ୍ତି।
जीना रब नहीं दिखाता।
ଖାଇଲା ବେଳେ ମାମା ବୋଲନ୍ତି ଗୀତ। ଏବେ ଦେଖନ୍ତୁ, ମୁଁ କଲରା ଉପରେ ଗୋଟେ ଥାଳିଆ ଦେଇକି ତାପରେ ହେମଦସ୍ତାରେ ଭରା ଦେଇଦେଲି, କାରଣ ତାର ଯେଉଁ ପାଣିଟା ଅଛି, ଟିକେ ପ୍ରେସର୍ ହେଲେ ସେ ପାଣିଟା ବାହାରିଯିବ ତେଲରେ।